ଦେଶରେ ଚାଲୁଥିବା ସମସ୍ତ ଯୋଜନାରେ ପ୍ରାୟ ଗରିବ ଲୋକଙ୍କୁ ଏହାର ଫାଇଦା ମିଳୁଛି। ଏହି ଯୋଜନାରେ ଉଭୟ ଗରିବ ଲୋକ ଓ ସହରୀ କ୍ଷେତ୍ରରେ ରହୁଥିବା ଲୋକ ଏହାର ଲାଭ ଉଠାଉଛନ୍ତି। ସରକାର ବିଭିନ୍ନ ପ୍ରକାର ଲାଭକାରୀ ଓ କଲ୍ୟାଣକାରୀ ଯୋଜନାମାନ ଚଳାଉଛନ୍ତି। ଯେମିତି ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା କୃଷକ ଭାଇମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ଯୋଜନା ଚଳାଯାଉଛି। ଏହି ଯୋଜନାରେ କୃଷକ ଭାଇଙ୍କୁ 4 ମାସରେ ଥରେ 2-2 ହଜାର ଟଙ୍କା ଦିଆଯାଇଥାଏ ଓ ବାର୍ଷିକ 6000 ଟଙ୍କା କୃଷକ ଭାଇଙ୍କ ଆକାଉଣ୍ଟକୁ ଆସିଥାଏ। ବିଗତ ଫେବୃଆରୀ 27 ତାରିଖରେ ଯୋଜନାର 13ତମ କିସ୍ତି ଜାରି ହେଲା ଓ କୃଷକ ଭାଇ ଟଙ୍କା ପାଇଲେ। କିନ୍ତୁ ଯେଉଁମାନଙ୍କୁ ଏହି ରାଶି ମିଳିନାହିଁ ଓ ସେମାନଙ୍କର ଟଙ୍କା ଅଟକି ଯାଇଛି, ତାହେଲେ ଆପଣଙ୍କୁ ଏକ ଉପାୟ ବତାଇବୁ, ଯାହାଦ୍ୱାରା ଆପଣ ନିଜର ଅଟକି ରହିଥିବା ଟଙ୍କାକୁ ଫେରି ପାଇବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ 13ତମ କିସ୍ତି ଜାରି କରିଛନ୍ତି। ଏଥିରେ 8 କୋଟି କୃଷକଙ୍କ ଖାତାକୁ ଟଙ୍କା ପଠାଗଲା। ଏଥିରେ ଲମ୍ବା ସମୟ ଧରି ଅପେକ୍ଷା କରି ରହିଥିବା କୃଷକ ଭାଇଙ୍କୁ ଲାଭ ମିଳିଲା।